ହାଇ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ଆମେ ପ୍ରସାଦ ଖାଇଥିଲୁ, ତାପରେ କୁଆଡ଼େ ବୁଲିଯିବା କଥା କହିଥିଲୁ। ସେଇ ଜାଗାକୁ ଯାଉଛୁ।
ମାମା ଟାୱାର।
ସେଇ ଜାଗାରେ ବି ସେ ମହାବିନାୟକ ମନ୍ଦିର ଚତୁଃପାର୍ଶ୍ୱ ଭିତରେ ଅଛି।
ଟାୱାର।
ସେ ଗୋଟେ ପାର୍କ ଅଛି।
ମୁଁ ଚାଲି
ମହାବିନାୟକ ମନ୍ଦିରର ପାର୍କ।
ଚାଲି।
ସେ ମନ୍ଦିରକୁ ଲାଗିକି ଅଛି।
କୋଉଠିକି ଯିବୁ?
ଆମେ ସେ ପାର୍କ ଯାଇଥିଲୁ ବୁଲିବା ପାଇଁ। ପାର୍କଟା ବହୁତ ବଡ଼ ଥିଲା, କିନ୍ତୁ ଆମେ ବୁଲି ପାରିଲୁନୁ, ଅଳ୍ପ ବୁଲିକି ପଳେଇ ଆସିଛୁ।
ଚାଲ।
ବ୍ଲଗ ବନଉଛୁ ନା କଣ?
ହାଇ କରିଦଉନା ବ୍ଲଗରେ।
ଦେଖିଆ ଆଉ ଥରେ। Hello guys.
ଉପରୁ ଆସି ଯାଇଛୁ, କେତେ ଉପରେ। ସେଠି ସେ ତଳକୁ ଯା। ତାହେଲେ ଆମେ ସର୍ଟକଟ ପକଡ଼ିଆ।
ସେ କୁଆଡ଼େ କହିଲେ କି 205, ମୁଁ ତ କହିଲି ଏଇଠି ଇଏଟା ତୋର ଆଉ ଦେଖିପାରିଲେନି, ବୁଝିପାରିଲେନି।
ଦେଖନ୍ତୁ, ଏଠି ଯୋଉ ଖାଉଛନ୍ତି, ଦୁଇ ଜଣ ତିନି ଜଣ ଠିଆ ହେଇଛନ୍ତି, ଆଇସ୍କ୍ରିମ ଖାଉଛନ୍ତି। ମାଙ୍କଡ କଣ କଲା ନା ତାଙ୍କ ହାତରୁ ଆଇସ୍କ୍ରିମ ଛଡେଇ ନେଇକି, ଦେଖନ୍ତୁ, ଛଡେଇକି ନେଇକି ସେ କେମିତି ଖାଉଛି। ସେ ମାଙ୍କଡ ପୁରା ମଣିଷ ଟାଇପର, ମଣିଷ ମାନେ ଯେମିତି ଖାଆନ୍ତି ସେ ସେମିତି ହିଁ ଖାଉଛି।
ମୋବାଇଲଟା ନେଇକି ଯାଉଛୁ ବା।
ଦେଖନ୍ତୁ କେମିତି ଚାଟି ଚାଟିକି ଖାଉଛି ସେ। ଏଠି ବହୁତ ସାରା ମାଙ୍କଡ ଅଛନ୍ତି। ନିଜେ ଜିନିଷ ପତ୍ର ନିଜ ହାତରେ ହୁସିଆରେ ରଖିଲେ ରହିବ, ନହେଲେ ସେ ସବୁ ଟାଣି ନେଇଯିବେ।
ମାମା ଡରି ଯାଇଛନ୍ତି। କିଛି ମାରନି। କଣ ହେଲା?
ଏଇଟା ଆମର ଲାଷ୍ଟ ଭିଡ଼ିଓ ଥିଲା, କାହିଁକିନା ଆ ପରେ ଆମେ ପଳେଇ ଆସିଲୁ ଘରକୁ। ସେଥିପାଇଁ ପୁଅକୁ କହିଲୁ ଟିକେ ଉପରୁ ତଳ ପର୍ଯ୍ୟନ୍ତ ମନ୍ଦିରର ଭିଡ଼ିଓ ନେବା ପାଇଁ ଥିଲା। ଏତିକି ବେଳେ ଆମ ସହିତ ଗୋଟେ ଘଟଣା ଘଟିଲା। ତା ବାପା ତାଙ୍କର ତାଙ୍କ ସାଙ୍ଗକୁ ପାଇକି ସେଠି କଥା ହଉଥିଲେ। ଆମେ କଣ କଲୁ ନା ଭିଡ଼ିଓ କରି କରିକା ଆଗକୁ ପଳେଇ ଆସିଲୁ। ଆସିକି ଆମେ ଗୋଟେ ଗୁପଚୁପ ବାଲା ପାଖରେ, ଦେଖନ୍ତୁ ଏଇ ସେ ଗପୁଛନ୍ତି। ଆମେ ସେଠି ଆସିକି ଗୁପଚୁପ ବାଲା ପାଖରେ କଣ କଲୁ ନା ଗୁପଚୁପ ଖାଇବୁ। ଆମେ ଭାବିଲୁ ସେ ଆସିବେ, ଆମକୁ ଦେଖିକି ରହିବେ। ଆଉ ସିଏ କଣ କଲେ ନା ଆମକୁ ନ ଦେଖିକି ସିଧା ପଳେଇଛନ୍ତି। ଗାଡ଼ି ଯୋଉଠି ରଖିକି ଆସିଛନ୍ତି ସେ ସେଠିକି ପଳେଇଛନ୍ତି। ଦେଖନ୍ତୁ କଣ ହେଇଛି ଆଗକୁ।
ଦେଇନଥିଲି। ମୁଁ ଜାଣିଛି ଯାଉଛି। ଚାଲ ବାପା କାଇଁ?
ଦେଖନ୍ତୁ, ଆମେ ଏ ଗୁପଚୁପ ବାଲା କତିରେ ଗୁପଚୁପ ଖାଇବାକୁ ଆସିଲୁ। ଆମେ ଭାବିଲୁ ତା ବାପା ତାଙ୍କର ତାଙ୍କ ସାଙ୍ଗ ସହିତ କଥା ହେଇକି ଆସିବେ, ଆମେ ଗୁପଚୁପ ଖାଉଥିବୁ। ଆଉ ଆମେ ଏଠି ଖାଇଲା ଭିତରେ ସିଏ ତାଙ୍କର ଆମକୁ ପାସ୍ କରିକି ପଳେଇଛନ୍ତି ଗାଡ଼ି ପାଖକୁ। ଆମ ପାଖରେ ଚେଞ୍ଜ ପଇସା ନଥିଲା, ଆମେ ଆମର ଗୁପଚୁପ ଖାଇ ଦେଇଛୁ। ପଇସା ଦେବୁ କୋଉଠୁ ଆଣିକି? ଫୋନ୍ ଲଗେଇଲାକୁ ତା ବାପାଙ୍କର ଫୋନ୍ ଲାଗୁନଥିଲା। ଲଗେଇ ଲଗେଇ 15 ମିନିଟ୍ ପରେ ଯାଇକି ଟାୱାର ଆସିଲା ମୋବାଇଲକୁ, ଫୋନ୍ ଲାଗିଲା। ଫୋନ୍ ଲାଗିଲା ପରେ ପୁଣି ସେ 3 କିଲୋମିଟର ଚାଲି ଚାଲିକି ଆସିଲେ, ଆସିକି ପଇସା ଦେଲେ ଗୁପଚୁପ ବାଲାକୁ, ତାପରେ ଆମେ ଗଲୁ ଏଠୁ।
ଗପୁଥିଲେ ଆଇନୁ।
ବହୁତ ଟେଷ୍ଟି ଲାଗୁଛି।
ଯାହା କରିଥିଲେ ସବୁ ହେଇଗଲା।
ତାପରେ ସେଠୁ ଆସିଲୁ। ସେଠି ଗୋଟେ ମୀନା ବଜାର ଟାଇପର ଥିଲା, ସେଠୁ ଆମେ କିଛି ଜିନିଷ ଆଣିଲୁ।
କଣ?
ଏସବୁ ମୁଗୁନି ବାଟି ଶଙ୍ଖର ସବୁ ଥିଲା।
10 ଟଙ୍କା, 10 ଟଙ୍କା, ଇଏ 40। ଏପଟେ ଆସ, ଆଉ ଚୁଡ଼ି ଫୁଡ଼ି ଦେଖିବ, କଣ ଦେଖିବ ତ? 100 ଟଙ୍କା।
କେତେ?
40।
ଭାଇ ନିଅ।
ତିନିଟା ଏ ଛୋଟ ଦୀପ କେତେ ଟଙ୍କା? ସବୁ 10।
ଏଇଟା ଥିଲା ନା, ଏଇଟା ପଥରଟା, ଏଇଟା 17। ଏଇଟା ପ୍ଲାଷ୍ଟିକ ନୁହଁ ବା?
ପୁଅ ଯୋଉ ଶିବଙ୍କ ମୂର୍ତ୍ତି ଉପର ମନ୍ଦିର ଭିତରେ ଯୋଉ ଖୋଜୁଥିଲା, ଏଠି ପ୍ଲାଷ୍ଟିକ ଥିଲା, କିନ୍ତୁ ସେ ଖୋଜୁଥିଲା ପଥର।
ଏଇଟା ଅସଲି।
ଏଠି ପଥରର ମିଳିଲା। ଆମେ ସେ ପଥରର ଶିବଙ୍କର ମୂର୍ତ୍ତି ଗୋଟେ ଆଣିଲୁ।
ଏଇଟା।
ଆଉ ଦୁଇଟି ଶଙ୍ଖର ଗୋଟେ ମାଠିଆ ଟାଇପର ତାକୁ ଦୁଇଟା ଆଣିଲୁ।
ଏଇଟା ଦେଖ, ଏଇଟା ପୁରା ପିଓର। ଏଇଟା ପ୍ଲାଷ୍ଟିକ ନୁହଁ, ଏଇଟା ନା, ଏଇଟା ପଥର ଅଛି। ଏଇଟା
ପ୍ଲାଷ୍ଟିକ ନା? ଏଉ ନେବୁ?
କାଚ ଗ୍ଲାସ।
ଏଇଟା ନେବ? ଇଏ କେତେ?
ସେଟା ଏଇଟା।
ଡବଲ ବାଲା 40।
ଏଇ ତ ମୋର ଗୋଟେ ଅଛି।
ନବୁ?
ଏଇଟା କଣ ରହିବ? ଏଇଟା କୋଉଥିରେ ହେଇଛି?
ସମାନ ନୁହଁ?
କଣ କହିଲେ? କଣ କହିଲେ ଆଜ୍ଞା?
ସମାନ।
ଏଇ ଶିବଙ୍କର ମୂର୍ତ୍ତି ଆଣିଲୁ।
ନାଇଁ। ଭଲ ଲାଗେ। ବଡ଼ ନବୁ?
ଦିଆ।
ବଡ଼ ନବୁ?
ଏଇ ସବୁ ଜିନିଷ ସେଠି ଅଛି ସେ ଦୋକାନ ବଜାରରେ। ଆଉ ବେଶୀ କିଛି ନାହିଁ, ଅଳ୍ପ ବହୁତ ବି ଗୋଟେ ଦୋକାନ ଅଛି ଆଉ।
ଆଉ ଗୋଟେ ଦୀପ ଆଣିଛୁ।
ନେଇଯାଇଥାଉ, ସେଇଟା କାମ କରୁନି, ନେଇଯା।
କୁମ୍ପି ତ ନେଇଥାନ୍ତେ।
ନା ଆମ କୁମ୍ପି କଣ?
କୁମ୍ପି କଣ?
ଏଇଟା ନବ ନା ସେ
ଦିଟା କ୍ୱାଲିଟି ଅଛି, ସେଟା ନେବେ 60, ଏଇଟା 70।
ସେଟା ଖାପ ଅଛି, ଏଟା ଖାପ ନାହିଁ ନା କଣ? ଏଇଟା କହୁଛୁ।
ରଖିଲେ ହେଲା ନା ଢୋ ଛାଡ଼ିଦବ।
ଦେଲ।
ଧର ଧର।
ଖୁସି ଅଛନ୍ତି?
ଭାରି ଦୁଖିଆ।
କଣ ହେଲା ମାମା?
ମୋ ଗ୍ୟାଲେରୀ କ୍ଲିନ୍ ଅପ୍ ହେଇଗଲା।
କ୍ଲିନ୍ ଅପ୍ ହେଇଗଲା? ଓଏ ମାତା, ହେ ମାତାଜୀ, ହାୟ ରାମ, କ୍ୟା
ସବୁ ଖୁସି ବାଇରେ।
କିଛି ହବନି ମତେ ଲାଗୁଛି, ଠିକ ହେଇଯିବ। ଗ୍ୟାଲେରୀଟା ଫୁଲ ହେଇଯାଇଥିଲା ବୋଲି ସେଇପାଇଁ କ୍ୟାନସଲ ହବ। ଡିଲିଟ କିଛିଟା କରିଦବା ହେଲା। ବି ଆମେ ସବୁବେଳେ ଭାଇ ଭିଡିଓ କରିକି କରିକି ଫୁଲ କରି କ୍ଲିନ୍ ଅପ୍ ହେଇଗଲା ପୁରା। ରିଙ୍ଗ ପିନ୍ଧିବ ବି? ପିନ୍ଧିବ, ରିଙ୍ଗ ପିନ୍ଧିବ? ନକଲି ମାଲ है। ହଁ ନା, ବାବା ଜାଣିଛନ୍ତି ଆମେ ଅଛୁ। ପିକାଚୁ, ଗଣେଶ, ଶାକାଲାକା ବମ୍ ବମ୍ ଟର୍ଟଏଲ ଅଛି। ସେଦିନ କେମିତି ଚାଲୁଛି, ପୁରା ମୁନ୍ ୱାକ୍ କରୁଛି ସେଟା ବସିକି। ବାବା ପ୍ୟାକ୍ କରିସାରିଲେଣି। କଣ କହୁଛି?
ତାପରେ ସେ ଦୋକାନରୁ ଜିନିଷ ସବୁ କିଣିକି ଆମେ ଫେରି ଆସିଲୁ।
କଣ ହେଲା? ବାକି ଖାଇକି ଆମେ ବନ୍ଧା ପଡୁଛୁ।
ସେଇ ଜିନିଷ ଆଉ କଣ?
ମୁଁ ପପକର୍ନ ଖାଇବି।
ପପକର୍ନ ଖାଇବି, ପପକର୍ନ।
ଚାମଚ ମିଳୁଛି?
ଇଏ ଆଇସ୍କ୍ରିମ ଚାମଚ।
ଧରନ୍ତୁ।
ଖୋଲିଆ। ପଇସା ଦେ।
ଆଇସ୍କ୍ରିମ।
ଫୋପାଡ଼ି ଦେବେ।
ରଖିବ।
ମୋ ହାତ ଧର।
ଧରିକି ଆଗେ ଆଗେ ପଳେଇ ଆସିଲେ, ମତେ ଏକୁଟିଆ ଛାଡ଼ି ଦେଇକି। ମୁଁ ଏକୁଟିଆ ଧୀରେ ଧୀରେ ଚାଲି ଚାଲିକି ଆସୁଥାଏ, ମୋର ଭିଡ଼ିଓ କରି ଚାଲିକି ଆସୁଥିଲି। ଆଉ ସେମାନେ ତାଙ୍କର ଆଗେ ଆଗେ ବମ୍ବେ ମିଠେଇ ଯୋଉ ଖାଇକି ଖାଇ ଖାଇକା ତାଙ୍କର ଗପି ପଳେଇ ଆସିଲେ ମତେ ଛାଡ଼ିକି। ସେଦିନ ନୂଆ ବର୍ଷ ଥିଲା ବୋଲି ସଞ୍ଜ ହେଲାଣି, ତଥାପି କେତେ ଲୋକ ସେ ମନ୍ଦିରକୁ ଯାଉଥାନ୍ତି, ମାନିବାକୁ ପଡ଼ିବ। ମନ୍ଦିରକୁ ଯିବେ ମାନେ ପହଡ଼ ନା ପାହାଡ଼ ଉପରକୁ ଚଢ଼ିବେ ନିଶ୍ଚିନ୍ତ। ଦେଖନ୍ତୁ, ଏଠି ମାଙ୍କଡ଼ ମାନେ ଯିଏ ଯେକୌଣସି ଜିନିଷ ହାତରେ ଧରିଥାଉ ସବୁ ଟାଣି ନେଇଯାଉଛନ୍ତି। ଏଠି ମାଙ୍କଡ଼ କଣ କଲେ, ମୋ ହାତରେ ସେ ଜରିଟାକୁ ଦେଖିକି ସେମାନେ ଭାବିଲେ କିଛି ଅଛି, ଗୋଡେଇକି ଆଇଲେ ଟାଣିବାକୁ। ମୁଁ ତାଙ୍କୁ ଗୋଡେଇଲି, ସେ ପଳେଇଲେ ଉଡ଼ିକି। ଏଠି ପିକନିକ୍ ଚାଲିଛି, ନାଚୁଛନ୍ତି ସବୁ। ମୁଁ କହିଲି ଟିକେ ଭିଡ଼ିଓଟା କରି ନେଇଯାଇଥିବା।
କଣ ହେଲା ଖୋଜୁଛୁ? କଣ ହବ?
ଆସିକି ମୁଁ ପହଞ୍ଚିଗଲି। ମୋ ପୁଅ ତା ସେପଟେ ଠିଆ ହେଇଥିଲା, ତା ବାପା ଗାଡ଼ି ପାଇଁ ଯାଇଛନ୍ତି, ସେ ମୋ ପାଖକୁ ପଳେଇ ଆସିଲେ।